ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି, ଯାହା ଆମ ଯାଜପୁର ପ୍ରତିନିଧି ସନାତନ ରଥ ସୂଚନା ଦେଉଛନ୍ତି। ଭୟଙ୍କର ସଡ଼କ ଦୁର୍ଘଟଣାରେ ଚାଲିଗଲା ଜଣେ ଯୁବକଙ୍କ ଜୀବନ। କୁଆଖିଆ ସ୍ଥିତ ବିଜୁ ନଗର ନିକଟରେ ଘଟିଛି ଏହି ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ରସଲପୁର ବ୍ଲକ ଅନ୍ତର୍ଗତ ଅଥରଙ୍ଗା ପଞ୍ଚାୟତ ସ୍ଥିତ ଅଳପୁଆ ଗ୍ରାମର ପ୍ରଫୁଲ୍ଲ ବଳଙ୍କ ପୁଅ ପ୍ରକାଶ ବଳ, ଯାହାଙ୍କ ବୟସ 30 ବର୍ଷ ହୋଇଥିବା ବେଳେ ଘଟଣାସ୍ଥଳରେ ମୃତ ହୋଇଥିବା ସୂଚନା ମିଳିଛି। ବିଜୁନଗର ସ୍ଥିତ ଏକ ଚାହା ଦୋକାନରେ ପ୍ରକାଶ କାର୍ଯ୍ୟ କରନ୍ତି। ତେବେ କୌଣସି କାର୍ଯ୍ୟରେ ରାସ୍ତାରେ ଚାଲି ଚାଲି ଯାଉଥିବା ସମୟରେ ପଛପଟୁ ଶକ୍ତ ଧକ୍କା ଦେଇଥିଲା ଏକ ତେଲ ଟ୍ୟାଙ୍କ ଗାଡ଼ି, ଯାହାର ନମ୍ବର ହେଉଛି KA 01 FE 9990। ତେବେ ଘଟଣାସ୍ଥଳରେ କୁଆଖିଆ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପୁଣି ଥରେ କହି ରଖୁଛି କି ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି, ଯାହା ଆମ ଯାଜପୁର ପ୍ରତିନିଧି ସନାତନ ରଥ ସୂଚନା ଦେଉଛନ୍ତି। ଭୟଙ୍କର ସଡ଼କ ଦୁର୍ଘଟଣାରେ ଚାଲିଗଲା ଜଣେ ଯୁବକଙ୍କ ଜୀବନ। କୁଆଖିଆ ସ୍ଥିତ ବିଜୁ ନଗର ନିକଟରେ ଘଟିଛି ଏହି ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ରସଲପୁର ବ୍ଲକ ଅନ୍ତର୍ଗତ ଅଥରଙ୍ଗା ପଞ୍ଚାୟତ ସ୍ଥିତ ଅଳପୁଆ ଗ୍ରାମର ପ୍ରଫୁଲ୍ଲ ବଳଙ୍କ ପୁଅ ପ୍ରକାଶ ବଳ, ଯାହାଙ୍କ ବୟସ 30 ବର୍ଷ ହୋଇଥିବା ବେଳେ ଘଟଣାସ୍ଥଳରେ ମୃତ ହୋଇଥିବା ସୂଚନା ମିଳିଛି। ବିଜୁନଗର ସ୍ଥିତ ଏକ ଚାହା ଦୋକାନରେ ପ୍ରକାଶ କାର୍ଯ୍ୟ କରନ୍ତି। ତେବେ କୌଣସି କାର୍ଯ୍ୟରେ ରାସ୍ତାରେ ଚାଲି ଚାଲି ଯାଉଥିବା ସମୟରେ ପଛପଟୁ ଶକ୍ତ ଧକ୍କା ଦେଇଥିଲା ଏକ ତେଲ ଟ୍ୟାଙ୍କ ଗାଡ଼ି, ଯାହାର ନମ୍ବର ହେଉଛି KA 01 FE 9990। ତେବେ ଘଟଣାସ୍ଥଳରେ କୁଆଖିଆ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାଜପୁର ସନାତନ ରଥଙ୍କ ରିପୋର୍ଟ, SANI TV।